Hello friends, welcome to our YouTube channel Unity for Humanity. Unity for Humanity ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ।
ଆଜି ଚାଲନ୍ତୁ ଦେଖିବା ବଡତ୍ରିବିଡ଼ା ଗ୍ରାମର ବାଦଦଣ୍ଡରେ କାକୁଡ଼ିଆ ସଖୀମାନଙ୍କର ଖୁବ୍ ସୁନ୍ଦର ନୃତ୍ୟ ଓ ଗୀତ ପରିବେଷଣ। ଆଉ ଡେରି ନକରି ଚାଲନ୍ତୁ ସିଧା ଦେଖିବା ଭିଡ଼ିଓ।
ଆଲୋ ସଖୀ।
ତମେ ତ ଦେଖାଯାଉଛ ସତ ଯେମିତି ସ୍ୱର୍ଗର ଅପ୍ସରୀ ଭଳି, ତେଣୁ ଆଉ ବେଶଭୂଷା ନାହିଁ, ତେଣୁ ସିଧା ଦଧି ମନ୍ଥନ କରିକି ପଦେ ପଦେ ହେଇକି ଶୀଘ୍ର ଯାଇକି ଯମୁନା କୂଳରେ ପହଞ୍ଚି ଯାଅ। ପଦେ ପଦେ ହେଇକି ଆଗେ ଆଗେ ଯାଅ।
ଶୁଣ ଶୁଣ ସୁଜ୍ଞଜନ ଧୀରେ ଯିବାରେ ଧୀରେ ମନ। ହରିବଂଶ ନାମ କେଳି, ହରିବଂଶ ନାମ କେଳି ଗାଇବୁ। ଶୁଣୁଥିବେ ମୋର ବିଜ୍ଞାନୀ, ପ୍ରବର ବିଜ୍ଞାନୀ ପ୍ରବର। ଗୋପରୁ ଗୋପିକା ଦେଇ, ଗୋପରୁ ଗୋପିକା ଦେଇ ଯିବେ ମଥୁରା। ଆଉ ସ୍ନାନ ଶୌଚକୁ ସାରିଣ ସର୍ବ ଗୋପ କାମିନୀ। ଦର୍ଶନ ସାରିଣ ଗୋପିଏ ଦଧି ମନ୍ଥନ୍ତି ପୁଣି। ଧରି ଖୁଆ ଦଉଡ଼ିର ଦେଖ ମନ୍ଥନ୍ତି ଦଧି ଗୋପପୁରର ଗଇ। ଆଦି ସତେ ସର୍ବେ ଯିବାଟିର ଆମେ ମଥୁରା ଦହି। ଆଗ ସହି ସ୍ୱଳ୍ପ ସମୟ ଦଧି ମନ୍ଥନ ସରିଗଲା। ପଦିଏ ଖାଲି ବେଶଭୂଷା ହୋଇ ଆମେ ମଥୁରା ହାଟକୁ ଚାଲିଯିବା ଆଜ୍ଞା ପଦିଏ।
ନାଇଁ, ବେଶଭୂଷା ପରେ କହିଲି ତମେ ସ୍ୱର୍ଗର ଅପ୍ସରୀ ଭଳିଆ ଦେଖାଯାଉଛ, ଆଉ ସ୍ୱର୍ଗର ଅପ୍ସରୀ ହେଲେ ଆଉ କଣ ବେଶଭୂଷା ହେବା ଦରକାର?
ଆଉ
ତମେ ପଦେ ପଦେ ହେଇକିରି ଯମୁନା କୂଳରେ ପହଞ୍ଚିଯାଅ।
ଏପରି ସୁବେଶ ହେଲେ ମଥୁରା ହାଟକୁ ଯିବା ବଇଲେ। କୃଷ୍ଣ ଜାଣିଲେ ଦୁଷ୍ମନ୍ତ ଭରା ହୃଦୟରେ।
ଦୁଇ କୂଳ ଖାଉଛି। ଏ ସଜନୀ, ଦେଖ ଯମୁନା ନଈ ଟିକେ ଭଲ।
ହଁ ସଖୀ। ହଁ ପରା, ଯମୁନା ନଈ କଳ କଳ ହେଇ ବଢି ଚାଲିଛି ଗୋ ସଖୀ।
ରାଧିକା
ସଖୀ।
ଆଲୋ ସଖୀକୁ ନେଇ ମଥୁରାକୁ ଯାଉଛି। ଯମୁନା ନଈର କୂଳ ଖାଉଛି। ରାଧିକା ସଖୀକୁ ନେଇ ମଥୁରାକୁ ଯାଉଛି।
ଆରେ ସଖୀ, ତମେ ସିନା ଯୁବକ ମାନଙ୍କ ମହିଳା ଭଳିଆ ଗୋଟିଏ ଆଲବମ ସ୍ୱର ଗାଇଲ, ହେଲେ ଯୋଉ ଆମର ଏଇ ଯୋଉ ବୃଦ୍ଧ ଭାଇ ଯୁବକ ମାନଙ୍କୁ ଆସିଛନ୍ତି, ବୃଦ୍ଧ ଭାଇ ମାନେ ଆସିଛନ୍ତି, ତାଙ୍କ ମନକୁ ପାଇଲା ଭଳିଆ ଦେଖି ଗୋଟିଏ ନଦିଆ ସ୍ୱରର ନାବିକକୁ ପଦ ଡାକିଲ।
ଦେଖ ଦେଖ ଚାହିଁ ଯମୁନା ଘାଟ ବଢୁଛି
ଆରେ ଝିଅ, ଟିକେ ମନ ପାଇଲା, ହେଲେ ଆମର ଯୋଉ ମା ଭଉଣୀ ମାନେ, ମା ମାଉସୀ ମାନେ ବସିଛନ୍ତି, ତାଙ୍କ ମନକୁ ପାଇଲା ଭଳିଆ ଗୋଟେ ସମ୍ବଲପୁରୀ ସ୍ୱରରେ ଦେଖି ନାବିକକୁ ପଦ ଡାକିଲ।
ସମ୍ବଲପୁରୀ ଘାଟିଆ ଘରକୁ ଆଇବା ପାଇଁ
ଦେଖିବା, କାଳେ ଆସିପାରେ।
ଦେଖି ଦେଖିମା।
ହଁ, ଦେଖ।
ଆଉ ରସକେଲି।
ଯେତେ ପ୍ରକାର ଡାକିଲେ ଏ ନାବିକ ଜମା ଶୁଣୁନି, ତେଣୁ ଏ ନାବିକ ବୋଧେ ପକ୍କା ଗାଲୁଆ ହେଇଥିବ। ତେଣୁ ତମେ ସମସ୍ତେ ମିଶି ଯାଇକି ପ୍ରାଚୀନତମ ନାବକରୀ ସ୍ୱରରେ ନାବିକକୁ ଡାକିଲ, ବୋଧେ ନାବିକ ଆସିବ।